Hi everyone, once welcome to Deepak Sna Academy. ଦେଖ ପିଲେ, ଆଜି ଆମ ଏଇ ଭିଡ଼ିଓରେ ତୁମେ ଡିସ୍କସନ୍ କରିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଯେମିତି ତୁମେ ସ୍କ୍ରିନ୍ରେ ଦେଖୁଛ କ'ଣ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଅଲରେଡ଼ି ପିଲେ ଆମର ତିନିଟା ଭିଡ଼ିଓ ତୁମ ସରିଯାଇଛି ବୋଧେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର। ଏଇଟା 4 ନମ୍ବର ଭିଡ଼ିଓ ହେବ ବୋଧେ, ହେଲା। ତ ଏଇ ଭିଡ଼ିଓରେ ପୁରା ତୁମର ବେନିଫିଟ୍ କ'ଣ? ଫାର୍ଷ୍ଟ କଥା ହେଲା, ତୁମ 3 ନମ୍ବର ଲେକ୍ଚର ଭିଡ଼ିଓ ତ ସରିବ, ତା ସହିତ ତୁମର ଲଙ୍ଗ କୋଶ୍ଚିନ୍ ବି କଭର ହେବ। ତ ଏଇଟା ମୁଁ ଲଙ୍ଗ କୋଶ୍ଚିନ୍ ହିସାବରେ ତୁମକୁ ପଢ଼ାଉଛି। ତ ଲଙ୍ଗ କୋଶ୍ଚିନ୍ ଏଇ ଭିଡ଼ିଓରେ ଯେମିତି ପଢ଼େଇବି, ସେମିତି ତୁମକୁ ଏଇ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବାକୁ ପଡ଼ିବ। ଏବେ କିଛି ପିଲା ଡାଉଟ୍ କରିଦେବେ, ସାର୍, ଏ ଲଙ୍ଗ କୋଶ୍ଚିନ୍ ତ ପ୍ରିଭିୟସ୍ ଇୟର୍ ଆସିଥିଲା, ଏ ବର୍ଷ ଆସିବାକୁ ବୋଲି। ଦେଖ, ପ୍ରିଭିୟସ୍ ଇୟର୍ ଆସିଥିଲା, ସେଥିରେ ଆମର ମତଲବ ନାହିଁ। ଆମକୁ ତ ଇନଫର୍ମେସନ୍ ଜାଣିବାର ଅଛି ନା। ତୁମକୁ ଏବେ ଯେମିତି ସ୍କିପ୍ କରିଦେଲ, ଭାବିନିଅ ତୁମେ ଏଇ ଲଙ୍ଗ କୋଶ୍ଚିନ୍ ସ୍କିପ୍ କରିଦେଲ, ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେତିକି ଇନଫର୍ମେସନ୍ ରହିଲା, ହେଲା, ଲଙ୍ଗ କୋଶ୍ଚିନ୍ ସହିତ ଯେତିକି ବି ଇନଫର୍ମେସନ୍ ରହୁଛି, ସେଟା ବି ତୁମର ସ୍କିପ୍ ହେଇଯିବ। କ'ଣ କ'ଣ ତୁମର short note, one mark question, MCQ, ଯେତିକି ବି ତୁମର ରହୁଛି ଇମ୍ପୋର୍ଟାଣ୍ଟ, ସବୁ ତୁମେ ମିସ୍ କରିଯିବ। ତ ତୁମକୁ କମ୍ପଲସରି ପଢ଼ିବାକୁ ପଡ଼ିବ। ଆଉ ଲଙ୍ଗ କୋଶ୍ଚିନ୍ ତୁମର ଏ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ସେଟା ମୁଁ ତୁମକୁ ପରେ ଜଣାଇବି। ତ ତା ପାଇଁ ଏବେଠାରୁ ତୁମେ ଚିନ୍ତା କରିବା ଦରକାର ନାହିଁ, ସେଟା ତୁମେ ମୋ ଉପରେ ପୁରାପୁରି ଛାଡ଼ିଦିଅ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଜାଣିଲି ପିଲେ, ପିଲାମାନେ ଜାଣିପାରୁନାହାନ୍ତି। ଯେମିତି ଦେଖ, ଟେଲିଗ୍ରାମ ଜଏନ୍ କରୁନାହାନ୍ତି କେଉଁ ବହୁତ ପିଲାମାନେ। ତୁମେ କ'ଣ କରିବ? ଡେସ୍କ୍ରିପସନ୍କୁ ଯିବ, ଏଇ ଭିଡ଼ିଓର ଟେଲିଗ୍ରାମ ଲିଙ୍କ୍ ଥିବ, ଯାଇକି ସେଥିରେ ଜଏନ୍ କରିଯିବ। ତା ସହିତ ପିଲେ ତୁମର ଆମର ଗୋଟେ ବ୍ୟାଚ୍ ଅଛି, ହେଲା। କେଉଁ ବ୍ୟାଚ୍? ତୁମର PDF batch. ଯେଉଁ ବ୍ୟାଚ୍ରେ ପିଲେ କ'ଣ ହେଉଛି, ସବୁ ସବଜେକ୍ଟର, ହେଲା, ତୁମର ଫିଜିକ୍ସ, ଜୁଲୋଜି, ବଟନୀ, ହେଲା, କେମିଷ୍ଟ୍ରି, ସବୁ ସବଜେକ୍ଟର କ'ଣ ପ୍ରୋଭାଇଡ଼ କରାହେଉଛି ପିଲେ? ନୋଟ୍ସ ସେଥିରେ ଦିଆହେଉଛି, ତା ସହିତ ଲଙ୍ଗ କୋଶ୍ଚିନ୍। ଏବେ ତୁମେ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛ, ଏଇ ଲଙ୍ଗ କୋଶ୍ଚିନ୍ ତୁମର ହେଲା। ଖାଲି ଏଇ ଲଙ୍ଗ କୋଶ୍ଚିନ୍ ନୁହେଁ ପିଲେ, ଫିଜିକ୍ସର ଲଙ୍ଗ କୋଶ୍ଚିନ୍, କେମିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍, ହେଲା, ସବୁ ଦିଆଯାଉଛି। ତାପରେ ତା ସହିତ ତୁମର ଯେତିକି ବି ଷ୍ଟଡି ମେଟେରିଆଲ୍, ଯେତିକି ବି PDF material ତୁମକୁ ଦରକାର ପଡ଼ୁଛି ପୁରା ଏଇ ବର୍ଷ ପାଇଁ, ତୁମର କ୍ଲାସ୍ 12th, ହେଲା, କ୍ଲାସ୍ 12th exam ପର୍ଯ୍ୟନ୍ତ ଯେତିକି ବି ତୁମର ଦରକାର ପଡ଼ିବ, ଯେତିକି ମେଟେରିଆଲ୍ ସବୁ ସେଇ ବ୍ୟାଚ୍ରେ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନଙ୍କ ପାଇଁ ବ୍ୟାଚ୍ ପାଇଁ ଇନଫର୍ମେସନ୍ ଦରକାର, ସେମାନେ ଡିସ୍କ୍ରିପ୍ସନ୍ ମୋ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ, ହେଲା, କଲ୍ ବି କରିପାରିବ, ସବୁ ଇନଫର୍ମେସନ୍ ଜାଣିପାରିବ। ସାର୍, କେମିତି କ'ଣ ବ୍ୟାଚ୍ ରହୁଛି, ସାର୍, ପ୍ରାଇସ୍ କେମିତି ରହୁଛି, କ'ଣ ସବୁ ଇନଫର୍ମେସନ୍ ଜାଣିବ। ଆଉ ତାପରେ ଚାହିଁଲେ ତୁମେ ଜଏନ୍ କରିପାରିବ। ଚାଲ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ପିଲେ। ଫାର୍ଷ୍ଟ ଆମେ ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର ତୁମକୁ ଯେମିତି ଦିଶୁଛି, ଗୋଟେ ପିଲା ମୋତେ ଡାଉଟ୍ରେ ପଚାରୁଥିଲା, ସାର୍, ଏକ୍ଜାମ୍ରେ ଯଦି କୋଶ୍ଚିନ୍ରେ ଷ୍ଟ୍ରକ୍ଚର ମେନସନ୍ ନ ହେଇଥିଲେ ବି ଷ୍ଟ୍ରକ୍ଚର କରିବୁ ବୋଲି। ତ ଷ୍ଟ୍ରକ୍ଚର ମେନସନ୍ ହଉ କି ନ ହଉ, ତୁମକୁ ଏହି ଷ୍ଟ୍ରକ୍ଚର କରିବାର ବାଧ୍ୟ, ହେଲା। ଷ୍ଟ୍ରକ୍ଚର ତୁମେ ନିହାତି ଭାବରେ କରିବ। ଆଉ ଏ ଷ୍ଟ୍ରକ୍ଚର ଯେମିତି ଦେଖ ବୋଲେ, ଏ ଜାଗାରେ ଅଧା, ଏ ଜାଗାରେ ଅଧା, ଏ ଜାଗାରେ ଅଧା, ଏ ଜାଗାରେ ଲେଖା ହେଇଛି, ସେମିତି ଲେଖିବନି। ତୁମେ କେମିତି ଲେଖିବ? ଭାବିନିଅ ତୁମେ ଏ ଷ୍ଟ୍ରକ୍ଚର କଲ। ଷ୍ଟ୍ରକ୍ଚର କଲା ପରେ ଏ ଜାଗାରେ ଗୋଟେ ଲାଇନ୍ କରିବ। ଲାଇନ୍ କଲା ପରେ ଯେମିତି ଏଇଟା କ'ଣ? ଏଇଟା ଓଭାରି ଅଛି କି? ତ ଏମିତି ଏମିତି ଲାଇନ୍ କରିବ, ଏମିତି କରିବ, ଏ ଜାଗାରେ ଓଭାରି ଲେଖିବ। ତାପରେ ଏଇଟା ୟୁଟ୍ରସ୍ ଅଛି, ଏମିତି ଗାର କରିବ, ଏ ଜାଗାରେ ୟୁଟ୍ରସ୍ ଲେଖିବ। ଏମିତି ହିସାବରେ ତୁମକୁ ଡାଇଗ୍ରାମର ଲେବଲିଂ ତୁମକୁ କରିବାର ଅଛି, ହେଲା। ତ ଚାଲ ଟିକେ ଡାଇଗ୍ରାମ ତୁମକୁ କହିଦିଏ। ଫାର୍ଷ୍ଟ ଆମେ ଦେଖିବା କେଉଁ ଜାଗାରୁ? ଫାଲୋପିଆନ୍ ଟ୍ୟୁବ୍। ଏଇ ଯେଉଁ ଏରିଆ ତୁମେ ଦେଖା ପାଉଛ, ଏଟାକୁ ଆମେ କ'ଣ କହୁ? ଫାଲୋପିଆନ୍ ଟ୍ୟୁବ୍ ବୋଲି ଆମେ ତାକୁ କହୁ। ଏଇ ଏରିଆ କ'ଣ? ଫଣ୍ଡସ୍। ଏଇଟା ତୁମର ଏଗ୍ ରହୁଛି, ହେଲା। ତାପରେ ଏଇ ଦୁଇଟା ଯେଉଁଟା ଦେଖୁଛେ, ପେୟାର ଅଫ୍ କ'ଣ ତୁମର ଅଛି? ଓଭାରି ପ୍ରେଜେଣ୍ଟ ଅଛି। ଏଇଟା ହେଇଗଲା ତୁମର ୟୁଟେରସ୍, ଏଇଟା ହେଉଛି ସେର୍ଭିକ୍ସ, ହେଲା। ଆଉ ଏଇଟା ହେଉଛି ଭେଜିନାଲ ଓପନିଂ କିମ୍ବା ଭେଜିନା କହିପାର। ତାପରେ ୟୁଟେରସ୍ର ତିନିଟା ଲେୟାର ତୁମେ ଜାଣିଛ, ଏଣ୍ଡୋମେଟ୍ରିୟମ୍, ମାୟୋମେଟ୍ରିୟମ୍, ପେରିମେଟ୍ରିୟମ୍। ଏ ଜାଗାରେ ପେରିମେଟ୍ରିୟମ୍ ନାହିଁ, ମାୟୋମେଟ୍ରିୟମ୍ ଆମକୁ ଦେଇଛି ଆଉ ଏଣ୍ଡୋମେଟ୍ରିୟମ୍ ଦେଇଛି। ଆଉ ଏଇଟା ରହୁଛି ତୁମର ୟୁଟ୍ରେନ୍ କ୍ୟାଭିଟି, ଯେଉଁଟା ଖାଲି ସ୍ଥାନ ଆମେ କହୁ। ୟୁଟ୍ରେନ୍ କ୍ୟାଭିଟିରେ କ'ଣ ହୁଏ ପିଲେ? ଯେଉଁ ଜାଇଗୋଟ୍ ଥାଏ, ସେଇଟା ଏ ଜାଗାରେ ଇମ୍ପ୍ଲାଣ୍ଟ ହୁଏ, ହେଲା। ତ ଏତିକି ହିଁ ତୁମର ରହିଛି ଷ୍ଟ୍ରକ୍ଚର। ତୁମେ ଚାହିଁଲେ ଆଉ ଯେଉଁଟା ତୁମେ ଜାଣିଛ ସେଟା କରିପାର, ବଟ୍ ଏତେ ଲେଖିଲେ ବି ତୁମର ସଫିସିଏଣ୍ଟ ମାର୍କ ତୁମକୁ ମିଳିଯିବ। ଆଉ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଫିମେଲ୍ ଗେମେଟୋଫାଇଟ୍, ସବୁ ଜାଗାରେ ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଅଛି। ଥିଓରି ଟିକେ ଏପଟ ସେପଟ ହେଲେ ଚଲିବ, ବଟ୍ ଡାଇଗ୍ରାମ ଯଦି ଭୁଲ କରୁଛ, ମାର୍କ ତୁମର କଟିଯିବ, ହେଲା। ତ ସିଧା କଥା କହିଦେଲି ତୁମକୁ। ଚାଲ, ଫାର୍ଷ୍ଟ ଯେମିତି ସବୁ ଲଙ୍ଗ କୋଶ୍ଚିନ୍ରେ ତୁମର ଇଣ୍ଟ୍ରୋଡକ୍ସନ୍ ଥାଏ, ଆଉ ଯେମିତି ମୁଁ କହିଲି ତୁମକୁ, ପ୍ରାୟ ତୁମ ଲଙ୍ଗ କୋଶ୍ଚିନ୍ ସାରିଛି, ସେଥିପାଇଁ ଟିକେ ସ୍ପିଡ଼ ସ୍ପିଡ଼ ମୁଁ କରିଦେବି, ହେଲା। ତ ଫାର୍ଷ୍ଟ ତୁମେ ଲେଖିବ ଡେଫିନେସନ୍ ଇଣ୍ଟ୍ରୋଡକ୍ସନ୍ରେ, ତାପରେ କ'ଣ କ'ଣ ସବୁ ଏଇ ଲଙ୍ଗ କୋଶ୍ଚିନ୍ରେ ପ୍ରେଜେଣ୍ଟ ରହୁଛି, ସେଟା ଆମେ ଦେଖିବା। ତ ଦେଖ, female reproduction is a biological process in which new individual are produced from their parents. ମାନେ ଆମେ କ'ଣ ଜାଣିଛୁ, ଫିମେଲ୍ ରିପ୍ରଡକ୍ସନ୍ ସିଷ୍ଟମ୍ରେ କ'ଣ ହୁଏ ପିଲେ? ସରି, ଏଠି ଭୁଲ ଲେଖା ହେଇଛି, ହେଲା। ଏ ଫିମେଲ୍କୁ କାଟିଦିଅ ପିଲେ, ଏ ଫିମେଲ୍କୁ କାଟିଦିଅ, ଖାଲି ରିପ୍ରଡକ୍ସନ୍ ଦେଖ। ରିପ୍ରଡକ୍ସନ୍ର ଡେଫିନେସନ୍ ହେଲା, reproduction is a biological process in which a new individual are produced from their parents. ମାନେ ରିପ୍ରଡକ୍ସନ୍ରେ କ'ଣ ହୁଏ? ସେ ପ୍ୟାରେଣ୍ଟସ୍ ଯେଉଁ କ'ଣ ନ୍ୟୁ ଇଣ୍ଡିଭିଜୁଆଲ୍ ସେମାନେ ପ୍ରଡ୍ୟୁସ୍, ସେମାନେ ସେକ୍ସୁଆଲ୍ ଇଣ୍ଟରକୋର୍ସ କରିକି କ'ଣ କରନ୍ତି? ତାର ନ୍ୟୁ ଇଣ୍ଡିଭିଜୁଆଲ୍ ସେମାନେ କ୍ରିଏଟ୍ କରନ୍ତି। ତାକୁ ଆମେ କ'ଣ କହୁ? ରିପ୍ରଡକ୍ସନ୍ ବୋଲି ଆମେ କହିଥାଉ। ତାପରେ ଦେଖ, it consists of a pair of ovary, a pair of fallopian tube, uterus, vagina and external genital, also a pair of mammary Gland. ଏଇସବୁ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ପ୍ରେଜେଣ୍ଟ ଥାଏ। କ'ଣ କ'ଣ କହିଲି ତୁମକୁ? ପେୟାର ଅଫ୍ ଓଭାରି ଥାଏ। ପେୟାର ମାନେ ଏଟାକୁ ଆମେ ଗୋଟେ ପେୟାର କହୁ। ଯେମିତି ତୁମର ଯେଉଁଟା ତୁମେ ପିନ୍ଧ କନି, ଚପଲ ହେଇଗଲା, ସ୍ୟାଣ୍ଡେଲ ହେଇଗଲା, ସେଗୁଡ଼ା ଗୋଟେ ପିନ୍ଧ କି ଦୁଇଟା ପିନ୍ଧ କି? ଦୁଇଟାକୁ ଆମେ କ'ଣ କହୁ? ଗୋଟେ ପେୟାର କହୁ। ତ ସେମିତି ଗୋଟେ pair of ovary, pair of fallopian tube, uterus, vagina, external genital, all mammary gland ତୁମର ଏ ପେୟାର ଅଫ୍ ପ୍ରେଜେଣ୍ଟ ଥାଏ, ହେଲା। ତ ସେ ଭିତରୁ ଆମେ ଦେଖିବା ଫାର୍ଷ୍ଟ ପିଲେ ୟୁଟେରସ୍, ସରି, ୟୁଟେରସ୍ କହୁଛି, ovary. These are a pair of ovary which is found in the abdominal cavity. First ତୁମକୁ କହିଲି ପେୟାର ଅଫ୍ରୁ ବୁଝେଇଦେଲି କେଉଁ ଜାଗାରେ ତୁମର ପ୍ରେଜେଣ୍ଟ ରହୁଛି, ତୁମର ଆବଡୋମିନାଲ କ୍ୟାଭିଟିରେ। କ୍ଲିୟର ଅଛି? ତ ମୁଁ ଯେମିତି କହୁଛି ଟିକେ ସ୍ପିଡ଼ ସ୍ପିଡ଼ ହିଁ ଯାଉଛି, ହେଲା, କାରଣ ଏଇଟା ଅଲରେଡ଼ି ମୁଁ ସାରିଛି। ତାପରେ ସେକେଣ୍ଡ ପଏଣ୍ଟ ରହିବ ତୁମର, there are almond shaped and 1.5 to 3 centimeter long and 8 mm thick and 4 gram in weight. ତୁମର ଓଭାରିର କ'ଣ କ'ଣ ସବୁ ସେପ୍ ଥାଏ, ଆଲମଣ୍ଡ ସେପ୍ ଲେଖିବ ଏ ପଏଣ୍ଟରେ। ତାପରେ ମେଜରିଂ ତାର ଲଙ୍ଗ ଲେଖିବ, 1.5 to 3 centimeter long ହେଇପାରେ, 8 mm ତାର ଥିକନେସ୍ ଅଛି ଆଉ 4 ଗ୍ରାମ ତୁମର ୱେଟ୍ ଅଛି। କିଛି କିଛି ବୁକ୍ରେ ଏଇ ଭ୍ୟାଲ୍ୟୁ ତୁମକୁ ଚେଞ୍ଜ କରିକି ଦେଇଥିବ, ତ ତୁମକୁ କନଫ୍ୟୁଜନ୍ ହେବା ଦରକାର ନାହିଁ। ଯେଉଁଟା ତୁମର ବୁକ୍ରେ ଥିବ କିମ୍ବା ଯେଉଁଟା ତୁମ ପାଖରେ ମାନେ ଡାଟା ପ୍ରେଜେଣ୍ଟ ଥିବ, ସେ ଡାଟା ତୁମେ ଲେଖିବ, ହେଲା। ତାପରେ ଦେଖ, it is connected to the dorsal wall of the fallopian tube by a layer called mesovarium. କାଲି ତୁମର ଯେଉଁ ଲାଇଭ୍ରେ ଡିସ୍କସନ୍ କରିଥିଲି, କ'ଣ ମେଜୋଭେରିୟମ୍ ବୋଲି କରିଥିଲି କି ନାହିଁ? ତୁମେ ଭୁଲ ଆନ୍ସର୍ ସବୁ ଦେଉଥିଲ। ତ ଓଭାରି କାହା ସହିତ କରୁଛି? ଫାଲୋପିଆନ୍ ଟ୍ୟୁବ୍ର ଡୋର୍ସାଲ ୱାଲ୍ ସହିତ କନେକ୍ଟ ଅଛି ବାଇ କେଉଁ ଲେୟର ଦ୍ୱାରା? ତୁମର ମେଜୋଭେରିୟମ୍ ଲେୟର ଦ୍ୱାରା। ଆଉ ଦେଖ, and it is connected to the uterine cavity by the ligament called ovarian ligament. ମାନେ ୟୁଟେରସ୍ ସହିତ ଯଦି କମେଣ୍ଟ, ୟୁଟେରସ୍ ସହିତ ଯେଉଁ କନେକ୍ସନ୍ ରହୁଛି ତାର କେଉଁ ଦ୍ୱାରା? ତୁମର ଗୋଟେ ଲିଗାମେଣ୍ଟ ଦ୍ୱାରା। ତାକୁ ଆମେ କ'ଣ କହୁ? ଓଭାରିଆନ୍ ଲିଗାମେଣ୍ଟ। ବହୁତ ପିଲାମାନେ ଏଇ ଆନ୍ସର୍ ଦେଉଥିଲେ ଓଭାରିଆନ୍ ଲିଗାମେଣ୍ଟ ବୋଲିକି, ବଟ୍ ଓଭାରିଆନ୍ ଲିଗାମେଣ୍ଟ ନୁହେଁ, ସେଟା ୟୁଟେରସ୍ ସହିତ। ବଟ୍ ଫାଲୋପିଆନ୍ ଟ୍ୟୁବ୍ ଯଦି ଆମେ କଥା କହିବା, କ'ଣ ହେବ ତୁମର? ମେଜୋଭେରିୟମ୍ ତୁମର ହେବ, ହେଲା। ତ ଏଇ ତିନିଟା ପଏଣ୍ଟ ତୁମର ଓଭାରିରେ ଲେଖିବ, ବହୁତ ଇଜି ଇଜି ପଏଣ୍ଟ ଅଛି। ତାପରେ ଆସିଯିବ ଆମେ ହିଷ୍ଟୋଲୋଜି ଅଫ୍ ଓଭାରି। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, histology of ovary shows an inner medulla layer and outer cortex. ତ ତୁମକୁ ଯେତେବେଳେ ହିଷ୍ଟୋଲୋଜି ଦେଖିବ, ହେଲା, ହିଷ୍ଟୋଲୋଜି ମଝିରେ ଯଦି କଟ୍ କରିକି ଦେଖିବ ତୁମର ହିଷ୍ଟୋଲୋଜି ଓଭାରିର, ତ ଆମକୁ କ'ଣ କ'ଣ ମିଳିବ ପିଲେ? ଗୋଟେ ଆମକୁ ମିଳିବ ମେଡୁଲା ଲେୟର, ଯେଉଁଟା ଇନର ସାଇଡ଼୍ରେ ପ୍ରେଜେଣ୍ଟ ଥିବ, ଆଉ ଗୋଟେ ତୁମର ଆଉଟର ସାଇଡ଼୍ରେ କ'ଣ ତୁମର କର୍ଟେକ୍ସ ବୋଲି ତୁମକୁ ମିଳିବ, ହେଲା। ତାପରେ ଦେଖ, ନେକ୍ସଟ ପିଲେ, ଏଇ ସେଣ୍ଟେନ୍ସଟି କରେକ୍ସନ୍ କରିବ, ହେଲା। ଫାର୍ଷ୍ଟ କରେକ୍ସନ୍ କରି କର୍ଟେକ୍ସ ଜାଗାରେ ଓଭାରି ଲେଖ। ମୁଁ ତୁମକୁ କହିଦେଉଛି, କରେକ୍ସନ୍ କରିକି ଓଭାରି ଲେଖ। ଦେଖ, ଇନ୍ ମେଚୁର ଓଭାରି, ଏଇଟା ଲେଖା ହେଇଛି କି ଏ ମେଚୁର ଓଭାରି, ରୁହ, ଏ ଜାଗାରେ କ'ଣ କରିବ? ଇନ୍ ମେଚୁର ଓଭାରି ଲେଖିବ, ଓଭାରି ପରେ ଏଇଟା ଲେଖିବ, in mature ovary cortex contain follicles and corpus luteum. ମାନେ ଗୋଟେ ମେଚୁର ଓଭାରିରେ ପିଲେ କ'ଣ କ'ଣ ପ୍ରେଜେଣ୍ଟ ଥାଏ? କର୍ଟେକ୍ସର ଗୋଟେ ତୁମର ଫଲିକିଲ୍ ଗୁଡ଼ା ପ୍ରେଜେଣ୍ଟ ରହିବ, ତା ସହିତ କର୍ପସ୍ ଲ୍ୟୁଟିୟମ୍ ତୁମର ପ୍ରେଜେଣ୍ଟ ରହିବ, ହେଲା। ତାପରେ ଦେଖ, the medulla contain blood vessel and nerve. Medulla କ'ଣ କ'ଣ କଣ୍ଟେନ୍ କରୁଛି? ବ୍ଲଡ୍ ଭେସେଲ୍ ଆଉ ନର୍ଭ। ଦେଖ ପିଲେ, ମୁଁ ଆଗରୁ କହୁଛି, ଏ ଲଙ୍ଗ କ୍ୱେଶ୍ଚିନ୍ ତୁମର ନିହାତି ଭାବରେ ତୁମର ଏକ୍ଜାମ୍ରେ ଆସିବ। ତ ଯେଉଁମାନେ ବି ଭାବୁଥିବ ଏଠି ସାର୍, ଏଟା ତ ବହୁତ ବଡ଼ ଲଙ୍ଗ କ୍ୱେଶ୍ଚିନ୍, କେମିତି କରିବ, ତ ତୁମେ ଫସିଯିବ। ତକ ମୁଁ ତ କହିଦେଉଛି, ଯେତିକି ତୁମର ଲଙ୍ଗ କ୍ୱେଶ୍ଚିନ୍ ଲେଖିବା କଥା ସେତିକି ତ ମୁଁ ଦେବି ନା। ତୁମକୁ ଯଦି କାଟିକି ଦେବି, ତୁମ ମାର୍କ ବି କଟିଯିବ। ସେଥିପାଇଁ ଯେତିକି ଲେଖିବା କଥା ସେତିକି ହିଁ ଲେଖିକି ଦେଉଛି। ତୁମେ ଟ୍ରାଏ କର ପଢ଼ିବା ପାଇଁ। ଯଦି ତୁମ ଦ୍ୱାରା ହେଉନଥିବ, ତ ଗୋଟେ ଦୁଇଟା ପଏଣ୍ଟକୁ ତୁମେ ସ୍କିପ୍ କରିଦେଇପାର, ବଟ୍ ଏ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ କମ୍ପଲସରି ପଢ଼ିବାକୁ ପଡ଼ିବ, ହେଲା। ତାପରେ ଦେଖ, the connective tissue filling in the ovary is called stroma, which contain many follicle called Graafian follicle. ଅର୍ଥ ହେଲା, ତୁମକୁ କ'ଣ କହିଲି ମୁଁ? The connective tissue filling in the ovary, ଓଭାରିରେ ଯେଉଁ କନେକ୍ଟିଭ୍ ଟିସ୍ୟୁ ଗଲା ପ୍ରେଜେଣ୍ଟ ରହୁଛି କି ତାକୁ ଆମେ କ'ଣ କହୁଛୁ? ଷ୍ଟ୍ରୋମା ବୋଲି କହୁଛୁ। ମନେ ରଖିବ, କ'ଣ ତୁମର ଷ୍ଟ୍ରୋମା ବୋଲି କହୁଛୁ। ଆଉ ଷ୍ଟ୍ରୋମା ତୁମର କ'ଣ କଣ୍ଟା ବହୁତ ସାରା ତୁମର ଫଲିକିଲ୍ କଣ୍ଟେନ୍ କରିଥାଏ, ଯାହାକୁ ଆମେ କ'ଣ କହୁ? ଗ୍ରାଫିଆନ୍ ଫଲିକିଲ୍। ତ ଗ୍ରାଫିଆନ୍ ଫଲିକିଲ୍ ଇନଡାଇରେକ୍ଟଲି କ'ଣ ତୁମର ଷ୍ଟ୍ରୋମାରେ ରିଲେଟେଡ୍ ଅଛି, ହେଲା। ତାପରେ ଦେଖ, following the release of ovum, the rest part of the follicle transfer into yellow colored endocrine gland called corpus luteum. ମାନେ ଯେତେବେଳେ ତୁମର କ'ଣ ହେଲା, ଓଭ୍ୟୁମ୍ ରିଲିଜ୍ ହେଲା କି, ଓଭ୍ୟୁମ୍ ରିଲିଜ୍ ହେଇସାରିଲା ପରେ ଯେଉଁ ବାକି ସବୁ ଯେଉଁ ଫଲିକିଲ୍ ରହିଗଲା ତୁମର ଓଭାରିରେ, ସେଟା କେଉଁ ଜାଗାକୁ ଟ୍ରାନ୍ସଫର୍ ହେବ? ଗୋଟେ ୟେଲୋ କଲର୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଟ୍ରାନ୍ସଫର୍ ହେବ, ଯେଉଁଟା କ'ଣ ଆମେ କହୁ? କର୍ପସ୍ ଲ୍ୟୁଟିୟମ୍ ବୋଲି ଆମେ ତାକୁ କହିଥାଉ। କ୍ଲିୟର ଅଛି? ତାପରେ ଦେଖ, if the fertilization does not take place, the corpus luteum disintegrated, leaving a scar on the ovary called corpus albicans. ଏଟା ତୁମକୁ ମୁଁ ଅଲରେଡ଼ି କାଲି ତୁମକୁ କହିଥିଲି ଲାଇଭ୍ରେ, ହେଲା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ବି ଅଛି ଏଇ ପଏଣ୍ଟଟା। କ'ଣ ଯଦି ମନେକର ଭାବିନିଅ ଫର୍ଟିଲାଇଜେସନ୍ ହେଲାନି, ହେଲା, ଫର୍ଟିଲାଇଜେସନ୍ ଯେକୌଣସି ରିଜନ୍ରୁ ଫର୍ଟିଲାଇଜେସନ୍ ହେଲାନି, ତ ତୁମର କ'ଣ ହେବ? ଏହି କର୍ପସ୍ ଲ୍ୟୁଟିୟମ୍ ତୁମର କ'ଣ ହେଇଯିବ? କନଭର୍ଟ ହେଇଯିବ କେଉଁ ଜାଗାକୁ? ତୁମର କର୍ପସ୍ ଆଲବିକାନ୍ସକୁ କନଭର୍ଟ ହେଇଯିବ। କ୍ଲିୟର ଅଛି? ତ ଏତିକି ଥିଲା ପିଲେ ତୁମର ହିଷ୍ଟୋଲୋଜି ଅଫ୍ ଓଭାରି। କେତେଟା ପଏଣ୍ଟ ଅଛି ତୁମର? 1, 2, 3, 4, 5, 6, ଛଅଟା ପଏଣ୍ଟ ଅଛି। ଇଜି ଇଜି ପଏଣ୍ଟ ଅଛି, କରିଦେବ, ହେଲା। ତାପରେ ଆମେ ନେକ୍ସଟ ହେଡ଼ିଂ ଆସିବା ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ ବି ବହୁତ ଇଜି ଅଛି। ଫାର୍ଷ୍ଟ ତୁମର ଫାଲୋପିଆନ୍ ଟ୍ୟୁବ୍ରେ ମନେ ରଖିବ, ଫାର୍ଷ୍ଟ ପଏଣ୍ଟ ତୁମର, there are two short tubes which are arise from uterine cavity Length is about 12 centimeter. ହେଲା, ତୁମ ଷ୍ଟ୍ରକ୍ଚର ଦେଖିଥିଲି ତୁମକୁ। ଏଇଟା କ'ଣ? ଏଇଟା ହେଉଛି ତୁମର କ'ଣ? ଏଇଟା ଦୁଇଟା ତୁମର ହେଇଗଲା fallopian tube. Tube like structure ଅଛି କି ନାହିଁ? ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ତୁମେ ଦେଖା ପାଉଛ। ଏଇଟା ହେଇଗଲା ତୁମର କ'ଣ? ଫାଲୋପିଆନ୍ ଟ୍ୟୁବ୍। ହେଲା, ତ ମେଜରିଂ ଟିକେ ମନେ ରଖିବ, 12 ସେଣ୍ଟିମିଟର। ତାପରେ ଏହା ପାଖରେ ତୁମର ତିନିଟା ପାର୍ଟ ପ୍ରେଜେଣ୍ଟ ଅଛି, ହେଲା। It contain three part. First କ'ଣ? ତୁମର ଇନଫଣ୍ଡିବୁଲମ୍, ଇନଫଣ୍ଡିବୁଲମ୍ ପରେ ତୁମର ଆମ୍ପୁଲା ଆଉ ଇସ୍ଥମସ୍। ହେଲା, ଫାର୍ଷ୍ଟ ଆମେ ଦେଖିବା ଇନଫଣ୍ଡିବୁଲମ୍। ଦେଖ, it is the dilated free proximal end of the fallopian tube which bears an opening called ostium. First ତୁମେ ଏତିକି ମନେ ରଖ, ଇନଫଣ୍ଡିବୁଲମ୍ରେ ଗୋଟେ ଓପନିଂ ପ୍ରେଜେଣ୍ଟ ଥାଏ, ତାକୁ ଆମେ କ'ଣ କହୁ? ଓଷ୍ଟିୟମ୍ ବୋଲି ଆମେ କହୁ। ହେଲା, ଏ ଜାଗାରେ ସେ ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ନାହିଁ, ଅନ୍ୟ କିଛି ଷ୍ଟ୍ରକ୍ଚର ଦେଖିଦେବ ତୁମକୁ, ଏଇଟା ତୁମ ଇନଫଣ୍ଡିବୁଲମ୍ ତୁମର କ୍ଲିୟରଲି ସେ ଜାଗାରେ ମେନସନ୍ ଥିବ। ହେଲା, ତାପରେ ଓଷ୍ଟିୟମ୍, ଏଇ ଓଷ୍ଟିୟମ୍ର କାମ କ'ଣ ଦେଖ। Ostium surrounded by a number of finger like projection called fimbria which collect the ovum. Structure ତୁମକୁ ଦେଖାଉଛି, ଦେଖ, ଏଇଟା ତୁମେ ଦେଖା ପାଉଛ, ଏଇଟା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖାଉଛି କି? ଏଟାକୁ ଆମେ କ'ଣ କହୁ? ଫିମ୍ବ୍ରିଆ ବୋଲି ଆମେ କହୁ। କ'ଣ ତୁମର ଫିମ୍ବ୍ରିଆ ବୋଲି ଆମେ କହୁ। ହେଲା, ଏଇ ଯେଉଁ ତୁମେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଦେଖୁଛ କି, ଏଇଟା ତୁମର, ଏଇଟା ହେଇଗଲା ତୁମର କ'ଣ? ଫିମ୍ବ୍ରିଆ। ଠିକ୍ ଅଛି, ତାପରେ ଆମେ ଯିବା, ଏତିକି ଜାଣିଗଲ। ତାପରେ ଆମ୍ପୁଲା ଦେଖ। ଆମ୍ପୁଲା କ'ଣ? ଆମ୍ପୁଲା ହେଉଛି middle part. It is the middle part of the fallopian tube where fertilization take place. ତ ଫାଲୋପିଆନ୍ ଟ୍ୟୁବ୍ର କେଉଁ ପାର୍ଟରେ ତୁମର ଫର୍ଟିଲାଇଜେସନ୍ ହେଉଛି ପିଲେ? ଆମ୍ପୁଲା ପାର୍ଟରେ। କ୍ଲିୟର ଅଛି? ତାପରେ ଲାଷ୍ଟ ପାର୍ଟ ଅଛି ଇସ୍ଥମସ୍, ଯେଉଁଟା ତୁମର କେଉଁ ଜାଗାରେ ଓପନ୍ ହେଇଥାଏ? ତୁମର ୟୁଟ୍ରସ୍ ପାଖରେ ତୁମର ସେ କ'ଣ ହେବ? ଓପନ୍ ହେଇଥିବ ଇସ୍ଥମସ୍ର। ହେଲା, ତ କେତେଟା ପଏଣ୍ଟ ରହିଲା ପିଲେ? 1, 2, 3, 4, ପାଞ୍ଚଟା ପଏଣ୍ଟ। ପାଞ୍ଚଟା ହେଇପାରେ, ଚାରିଟା ପଏଣ୍ଟ ଅଛି, ଛୋଟ ଛୋଟ ପଏଣ୍ଟ ଅଛି। ହେଲା, ତାପରେ ତୁମେ ନେକ୍ସଟ ହେଡ଼ିଂ କରିବ ୟୁଟେରସ୍। ୟୁଟେରସ୍ ଦେଖ, it is a pear shaped organ measuring about 7.5 centimeter in length and 5 cm in width. ତ ତାର ଷ୍ଟ୍ରକ୍ଚର ପିଲେ ରହୁଛି, ଫାର୍ଷ୍ଟ ପିୟର ସେପ୍ର ଷ୍ଟ୍ରକ୍ଚର ରହିବ, ତାପରେ ମେଜରିଂ ରହିବ 7.5 centimeter length ରହିବ ଆଉ 5 ସେଣ୍ଟିମିଟର ତାର ୱିଡ୍ଥ ରହିବ ୟୁଟେରସ୍ର। ତାପରେ ଏହା ମଧ୍ୟ ଫାଲୋପିଆନ୍ ଟ୍ୟୁବ୍ ପରି ଏର କେତେଟା ୱାଲ୍ ଅଛି ପିଲେ? ତୁମର ତିନିଟା ଲେୟର କିମ୍ବା ତିନିଟା ୱାଲ୍ ତୁମେ କହିପାରିବ। ଫାର୍ଷ୍ଟ କ'ଣ? Endometrium. It is a double layer consist of mucous membrane. It help in the implantation of embryo. ତୁମକୁ ଷ୍ଟ୍ରକ୍ଚର ଦେଖାଇଥିଲି, ଏଣ୍ଡୋମେଟ୍ରିୟମ୍ କ'ଣ ହୁଏ? ଏମ୍ବ୍ରିଓକୁ ଇମ୍ପ୍ଲାଣ୍ଟେସନ୍ କରିବା ପାଇଁ ସେ କ'ଣ କରେ? ହେଲ୍ପ କରେ ଆମକୁ। ହେଲା, ମାୟୋମେଟ୍ରିୟମ୍ ହେଉଛି ତାର middle layer. Middle layer consist of smooth muscle. ଏ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ହେଲା, ସ୍ମୁଥ୍ ଲେଖିଦେବ। ମୁଁ ତୁମ ଚିନ୍ତା କରନି, ଏ PDF ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯେଉଁ ଜାଗାରେ ଏଇ ସ୍ପେଲିଂ ଗୁଡ଼ା ତୁମର କରେକ୍ସନ୍ କରିଦେବି ମୁଁ। ହେଲା, ମାୟୋମେଟ୍ରିୟମ୍ ହେଲା କ'ଣ? ତୁମର ମିଡ଼ିଲ୍ ଲେୟର ଆଉ କନସିଷ୍ଟ କ'ଣ କରୁଛି? ସ୍ମୁଥ୍ ମସଲ୍ ତୁମର କନସିଷ୍ଟ କରୁଛି। ଏ ସ୍ମୁଥ୍ ମସଲ୍ର କାମ ହେଉଛି ପିଲେ, ଯେତେବେଳେ ବେବି ମାନେ ପାର୍ଚୁରେସନ୍ ଟାଇମ୍ ଆସିବ କି ନାହିଁ, ପାର୍ଚୁରେସନ୍ ଟାଇମ୍ରେ କ'ଣ ସେମାନେ ଏକ୍ସପେଲ୍ କରିବା ପାଇଁ ତାକୁ ହେଲ୍ପ କରିବେ। କିଏ ମାନେ? ତୁମର ସେଇ ସ୍ମୁଥ୍ ମସଲ୍ ମାନେ। ହେଲା, ତାପରେ ଗୋଟେ ଲେୟର ରହୁଛି ତୁମର ପେରିମେଟ୍ରିୟମ୍, ଯେଉଁଟା କ'ଣ consist of loose connective tissue. ପେରିମେଟ୍ରିୟମ୍ରେ କ'ଣ ଥାଏ ପିଲେ? ଲୁଜ୍ କନେକ୍ଟିଭ୍ ଟିସ୍ୟୁ ତୁମର ପ୍ରେଜେଣ୍ଟ ରହିଥାଏ। ହେଲା, ତ କେତେଟା ପଏଣ୍ଟ ପିଲେ? ଏହାର ତିନିଟା କି ଚାରିଟା ପଏଣ୍ଟ ଅଛି। ଇଜି ପଏଣ୍ଟ ୟୁଟେରସ୍ ଦେଖିଦେବ ତୁମେ। ତାପରେ ଆସିଯିବା ଆମେ ଭେଜାଇନାକୁ। ହେଲା, ଦେଖ, ଭେଜାଇନାର ଫାର୍ଷ୍ଟ ପଏଣ୍ଟ ହେଉଛି, it is the female copulatory organ measuring about 7.5 centimeter to 10 centimeter in adult. ତାର ମେଜରିଂ କେତେ ହେଇପାରିବ ବୋଲେ, ମେଜରିଂ ଗୋଟେ ଆଡଲ୍ଟ ପର୍ସନରେ ତୁମର 7.5 centimeter to 10 centimeter ତାର ମେଜରିଂ ହେଇପାରିବ, ତାର ଲେନ୍ଥ ହେଇପାରିବ। ହେଲା, ଆଉ ଏଇଟା କ'ଣ ତୁମର ଫିମେଲ୍ କପୁଲେଟରୀ ଅର୍ଗାନ, ଯେଉଁ ଅର୍ଗାନ ଦ୍ୱାରା ସେମାନେ କ'ଣ ସେକ୍ସୁଆଲ୍ ଇଣ୍ଟରକୋର୍ସ ସେମାନେ କରନ୍ତି। ମେଲ୍ ମାନଙ୍କର କେସ୍ରେ ଏଇଟା, ମେଲ୍ ମାନଙ୍କର କେସ୍ରେ କ'ଣ ହେଇଯିବ? ମେଲ୍ ମାନଙ୍କର କେସ୍ରେ ହେଇଯିବ ତୁମର ପେନିସ୍, ଆଉ ଫିମେଲ୍ ମାନଙ୍କର କେସ୍ରେ ହେଇଯିବ ତୁମର ଭେଜାଇନା। ହେଲା, ତାପରେ ଦେଖ, the vaginal opening is covered by a membrane called hymen. ତ ଭେଜାଇନାଲ୍ ଓପନିଂ ଯେଉଁଟା ଥାଏ ତୁମର, ଭେଜାଇନାଲ୍ ଓପନିଂ ଗୋଟେ ମେମ୍ବ୍ରେନ୍ ଦ୍ୱାରା କଭର୍ ଅପ୍ ହେଇଥାଏ। ତ ସେ ମେମ୍ବ୍ରେନ୍ କ'ଣ କହୁ ଆମେ? ହାଇମେନ୍ ବୋଲି ଆମେ ତାକୁ କହିଥାଉ, ଯେଉଁଟା ତୁମର କ'ଣ ଇଜି ଲାଙ୍ଗୁଏଜରେ ଆମେ ଏଇ ୱାର୍ଡ଼ ସବୁ ଶୁଣିଥିବ, ଭର୍ଜିନିଟି ବୋଲି ଆମେ କହୁ। ହେଲା, ତାପରେ ଦେଖ, ଭେଜାଇନାର ଦୁଇଟା ପଏଣ୍ଟ ଅଛି। ତାପରେ ଆମେ ଦେଖିବା ଏକ୍ସଟର୍ନାଲ ଜେନାଇଟାଲ ଅର୍ ଭୁଲଭା। ହେଲା, ଏ ଜାଗାରେ ତୁମେ ଚାହିଁଲେ ଏକ୍ସଟ୍ରା ଗ୍ଲାଣ୍ଡ ବି ୟୁଜ୍ କରିପାରିବ, ବଟ୍ ମୁଁ ଏକ୍ସଟ୍ରା ଗ୍ଲାଣ୍ଡ ହେଡ଼ିଂ କରିନି, ଗୋଟେରେ ହିଁ ସମସ୍ତଙ୍କୁ ଆଡ଼୍ କରିଦେଇଛି। ହେଲା, ଦେଖ, the external genital are collectively called as vulva. ତ ଏକ୍ସଟର୍ନାଲ ଜେନାଇଟାଲ ଯେତେ ବି ରହିଛି କି କଲେକ୍ଟିଭଲି ତୁମେ କ'ଣ ତାକୁ କ'ଣ କହିପାରିବା? ଭୁଲଭା ବୋଲି ଆମେ ତାକୁ କହିପାରିବା। ହେଲା, ତାପରେ ଇଟ୍ ଇନକ୍ଲୁଡ୍ସ କ'ଣ କ'ଣ ସବୁ ପ୍ରେଜେଣ୍ଟ ରହୁଛି ଦେଖ, vaginal orifice, labia majora, labia minora, clitoris and Bartholin gland. ଆଉ ସବୁ ଗ୍ଲାଣ୍ଡ ବି ଅଛି, ବଟ୍ ତୁମେ ଏତିକି ମୁଁ ଇନକ୍ଲୁଡ଼ କରିଛି। ହେଲା, ଏବେ ତୁମକୁ କନଫ୍ୟୁଜନ୍ ହେଉଥିବ, ସାର୍ ଏଇଟା ତ ଆମେ ଜାଣିପାରୁନୁ ବୋଲିକି। ତୁମକୁ ଭେଜାଇନାର ଷ୍ଟ୍ରକ୍ଚର ଦେଖିବାକୁ ପଡ଼ିବ। ତୁମେ ଗୁଗଲରେ ମାରିବ କି ତୁମର ବୁକ୍ରେ ପ୍ରେଜେଣ୍ଟ ଥିବ, ସେ ଜାଗାରେ ଯେତେବେଳେ ତୁମେ ଦେଖିବ କି ସେ ଜାଗାରେ ତୁମର ଏଇ କ୍ଲିୟରଲି ମେନସନ୍ ତୁମର ହେଇଥିବ। ହେଲା, ତାପରେ ଦେଖ, the vaginal opening is covered by a two muscular fold of skin, that is labia majora and labia minora. ତ ଭେଜାଇନାଲ ଯେଉଁ ଓପନିଂ ଥାଏ, ସେ ଓପନିଂ କ'ଣ ଦୁଇଟା ଫୋଲ୍ଡ ଅଫ୍ ସ୍କିନ୍ରେ ତୁମର କଭର ଅପ୍ ହେଇଥିବ, ଯେଉଁଟା ଆମେ କ'ଣ କହୁଛୁ? ଗୋଟେ କହୁଛୁ ଲେବିଆ ମେଜୋରା ବୋଲି, ଆଉ ଗୋଟେ କହୁଛୁ ଆମେ ଲେବିଆ ଲେବିଆ ମାଇନୋରା ବୋଲିକି ହେଲା। ଦେଖ, the outer labia majora ହେଲା are provided with the hair। ଯେଉଁ ତୁମର ହେୟାର ପ୍ରେଜେଣ୍ଟ ଥାଏ, ପ୍ୟୁବିସ୍ ହେୟାର ଯେଉଁ ଆମେ କହୁ ହେଲା, ପ୍ୟୁବିସ୍ ହେୟାର ଯେଉଁ କହୁ, ତୁମର କେଉଁ ଜାଗାରେ ପ୍ରେଜେଣ୍ଟ ଥାଏ? ଏଇ ସ୍କିନ୍ରେ ପ୍ରେଜେଣ୍ଟ ଥାଏ, ଆଉଟର ଲେବିଆ ମେଜୋରାରେ। ଆଉ inner fold of skin is a free of hair called as labia minora। ମାନେ ଯେଉଁ ଇନର ସାଇଡ଼୍ରେ ଯେଉଁ ସ୍କିନ୍ ପ୍ରେଜେଣ୍ଟ ଥାଏ ଭେଜାଇନାର, ସେ ଜାଗାରେ ତୁମର କିଛି ବି ତୁମକୁ ହେୟାର ଦେଖିବାକୁ ମିଳିବ। ବଟ୍ ଆଉଟ୍ ସାଇଡ଼୍ ଯେଉଁଟା ତୁମର ରହୁଛି କ'ଣ, ଲେବିଆ ମେଜୋରା ଆଉଟ୍ ସାଇଡ଼୍ ରହୁଛି, ସେ ଜାଗାରେ ତୁମର କ'ଣ ମନ୍ସ ପ୍ୟୁବିସ୍ ତୁମକୁ ଦେଖିବାକୁ ମିଳିବ କିମ୍ବା ତୁମେ ହେୟାର କହିପାର, ସେଇଟା ତୁମକୁ ଦେଖିବାକୁ ମିଳିବ। ନେକ୍ସଟ ଦେଖ, the clitoris is a small sensitive erectile organ present the posteriorly to the mons pubis। Mons pubis ଅର୍ଥ ତୁମର ସେ ଯେଉଁ ହେୟାରର କଥା କହିଲି ହେଲା, ହେୟାର ତାର ପୋଷ୍ଟିରିୟର କିମ୍ବା ଉପରେ ପଟେ ତୁମକୁ କ'ଣ ଦେଖିବାକୁ ମିଳିବ? କ୍ଲିଟୋରିସ୍ ତୁମକୁ ଦେଖିବାକୁ ମିଳିବ, ଯେଉଁଟା ତୁମର ଭେରି ସେନ୍ସିଟିଭ୍ ଇରେକ୍ଟାଇଲ୍ ଅର୍ଗାନ୍ ହେଲା। ଆଉ ଏଇଟା ପିଲେ ତୁମର ହୋମୋଲୋଗସ୍ କାହା ସହିତ ଅଛି? ତୁମର ପେନିସ୍ ଅଫ୍ ମେଲ୍ ସହିତ ଅଛି। ମାନେ ପେନିସ୍ର ମେଲ୍ ଯେମିତି ଫଙ୍କସନ୍ କରିବ, ତାର ସିମିଲାର ଫଙ୍କସନ୍ ତୁମର କ'ଣ ଥିବ? କ୍ଲିଟୋରିସ୍ର ବି ଥାଏ ହେଲା। ତାପରେ ଲାଷ୍ଟ ପଏଣ୍ଟ ରହିଛି ତୁମର, the Bartholin gland are two bean shaped organ a gland present on either side of the vaginal orifice which secrete the lubricating fluid। ସେମାନେ ଲୁବ୍ରିକେଟିଂ ମାନେ ତୁମର ବଲିଆ ଟାଇପ୍ର ଗୋଟେ ସବଷ୍ଟାନ୍ସ, ସେମାନେ ଫ୍ଲୁଇଡ୍ ଟାଇପ୍ର ସବଷ୍ଟାନ୍ସ ସେମାନେ ସିକ୍ରେଟ୍ କରିବେ। କିଏ? ତୁମର ଏଇ ବାର୍ଥୋଲିନ୍ ଗ୍ଲାଣ୍ଡ। ବାକି ତ ତୁମକୁ କହିଦେଲି, ଭେଜାଇନାଲ ଅରିଫିସ୍ର ଆଇଦର ସାଇଡ଼୍ରେ କ'ଣ ତୁମର ପ୍ରେଜେଣ୍ଟ ରହୁଛି ଆଉ ତାର ସେପ୍ କେମିତି? ବିନ୍ ସେପ୍ର ଷ୍ଟ୍ରକ୍ଚର ହେଲା। ତ ଏତିକି ହିଁ ତୁମର ରହିବ ପିଲେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍।